ନୋକିଆ ଲଞ୍ଚ କଲା ଏହାର ନୂଆ ଲ୍ୟାପଟପ୍। 8 ଜିବି ର୍ୟାମ୍ ସହିତ ରହିଛି ଅନେକ ଫିଚର୍ସ, ସ୍ପେସିଫିକେସନ୍। ଦେଖନ୍ତୁ ଡିଟେଲ୍ସରେ ଆଜିର ଭିଡ଼ିଓରୁ ଏହାର ଫିଚର, ସ୍ପେସିଫିକେସନ୍ ଏବଂ ଦାମ କ'ଣ ରହିଛି। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ମୋବାଇଲ ନିର୍ମାତା କମ୍ପାନୀ ନୋକିଆ ଏବେ ଏହାର ନୂଆ ଲ୍ୟାପଟପ୍ ଲଞ୍ଚ କରିଛି। ଅଫ୍ ଗ୍ଲୋବାଲ ସହିତ ନୋକିଆ ଏହାର ପ୍ରଥମ ଲ୍ୟାପଟପ୍ ଲଞ୍ଚ କରିଛି। ଲ୍ୟାପଟପ୍ର ଡିଜାଇନ୍ ଏବଂ ବିକ୍ରୟ ପାଇଁ ଅଫ୍ ବ୍ରାଣ୍ଡ ନୋକିଆ ସହ ସହଭାଗିତା କରିଛି। ଏହି ଭାଗିଦାରୀ ଅଧୀନରେ ଏହାର ପ୍ରଥମ ଲ୍ୟାପଟପ୍ ନୋକିଆ ପିଓରବୁକ୍ ପ୍ରୋ ନାମରେ ଲଞ୍ଚ ହୋଇଛି। ଏହି ସିରିଜ୍ ଲ୍ୟାପଟପ୍ ନୋକିଆ ପିଓରବୁକ୍ ପ୍ରୋର ସମ୍ପୂର୍ଣ୍ଣ HD screen ଅଛି। ଏଥିରେ 12th generation Intel Core i3 processor ଦିଆଯାଇଛି। ଏହି ଲ୍ୟାପଟପ୍ ବହୁତ ହାଲୁକା ବୋଲି ନୋକିଆ ଦାବି କରିଛି। ଏହି ଲ୍ୟାପଟପ୍ରେ ଆପଣ ଆପଣଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ କାର୍ଯ୍ୟ କରିପାରିବେ। ଏହାର ମୂଲ୍ୟ 699 ୟୁରୋରେ ସ୍ଥିର କରାଯାଇଛି, ମାନେ ଭାରତୀୟ ମୁଦ୍ରାରେ ଏହି ଲ୍ୟାପଟପ୍ର ଦାମ ପ୍ରାୟ 59,000 ଟଙ୍କା ରହିଛି। ତେବେ ଏହି ଲ୍ୟାପଟପ୍ ରହିଛି ଫୁଲ୍ HD IPS display. Nokia ପିଓରବୁକ୍ pro ଲ୍ୟାପଟପ୍ 8 ଜିବି ର୍ୟାମ୍ ଏବଂ 512 ଜିବି SSD storage ସହିତ ଆସିଥାଏ। ମାଇକ୍ରୋ SD card ସାହାଯ୍ୟରେ ଲ୍ୟାପଟପ୍ର ଷ୍ଟୋରେଜ୍ ବୃଦ୍ଧି କରାଯାଇପାରିବ। ଲ୍ୟାପଟପ୍ରେ ଫୁଲ୍ HD IPS display ଏବଂ 2 ମେଗାପିକ୍ସେଲର HD display ଅଛି। ନୋକିଆ ପିଓରବୁକ୍ ପ୍ରୋ ଲ୍ୟାପଟପ୍ରେ ଚାରୋଟି ରଙ୍ଗରେ ଉପଲବ୍ଧ: ନୀଳ, ଡାର୍କ ଗ୍ରେ, ରେଡ୍ ଏବଂ ସିଲଭର। ସେଥିରେ ସେହିପରି 17.3 ଇଞ୍ଚ ଲ୍ୟାପଟପ୍ରେ ଓଜନ ରହିଛି 2 କିଲୋ 500 ଗ୍ରାମ। ଏଥିରେ 67 Wh battery ମଧ୍ୟ ରହିଛି। ଉଭୟ ଭ୍ୟାରିଏଣ୍ଟରେ ୱିଣ୍ଡୋ 11 ଅପରେଟିଂ ସିଷ୍ଟମ୍ ଦେଖିବାକୁ ମିଳିବ। ତେବେ ନୋକିଆ ପିଓରବୁକ୍ ପ୍ରୋର ଅନ୍ୟ ଫିଚର ଦେଖନ୍ତୁ। ନୋକିଆ ପିଓରବୁକ୍ ପ୍ରୋ ଲ୍ୟାପଟପ୍ ଦୁଇଟି ଆକାରରେ, ମାନେ 15.6 ଇଞ୍ଚ ଏବଂ 17.3 ଇଞ୍ଚ, ଦୁଇ ପ୍ରକାରରେ ଲଞ୍ଚ କରାଯାଇଛି। ନୂତନ ଲ୍ୟାପଟପ୍ ୱିଣ୍ଡୋଜ୍ 11 ଅପରେଟିଂ ସିଷ୍ଟମ୍ ସହିତ ଆସୁଛି। ଏହି ଲ୍ୟାପଟପ୍ରେ ଏକ ବ୍ଲାଙ୍କେଟ୍ କିବୋର୍ଡ଼ ଏବଂ ଫିଙ୍ଗର ପ୍ରିଣ୍ଟ ରିଡର ମଧ୍ୟ ରହୁଛି। ତେବେ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ଅପଡ଼େଟ୍ ପ୍ରଥମେ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।